ପୁରୀ ସହରର ପେଣ୍ଠକଟା ସ୍ଥିତ କେ ପ୍ରସାଦଙ୍କ ଡଙ୍ଗା ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଏକ କୁକୁର ମୃତ୍ୟୁବରଣ କରିଛି। ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ବିସ୍ଫୋରଣ ଘଟଣା ନେଇ କେତେକଙ୍କ କହିବା କଥା ବୋମାମାଡ଼ ହେଉଥିବା ବେଳେ ଅନ୍ୟ କେତେକଙ୍କ ଡଙ୍ଗାରେ ବ୍ୟବହାର କେମିକାଲ ବିସ୍ଫୋରଣ ହୋଇଥିବା କହୁଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଉକ୍ତ ସ୍ଥାନରେ ବହୁ ଜନବସତି ଘରଦ୍ୱାର ରହିଥିବା ବେଳେ ସେହି ସ୍ଥାନରେ କିପରି ଡଙ୍ଗା ଫ୍ୟାକ୍ଟ୍ରି ରହିଛି, ତାହା ସବୁଠୁ ଚିନ୍ତାର ବିଷୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଡଙ୍ଗା ପ୍ରସ୍ତୁତିରେ ବ୍ୟବହାର କେମିକାଲ ବେଳେବେଳେ ବିସ୍ଫୋରଣ ହୋଇଥାଏ। ଯଦି ଆଗକୁ ବିସ୍ଫୋରଣ ଘଟେ, ତେବେ ଜନସାଧାରଣଙ୍କ ଉପରେ ବିପଦ ଆସିପାରେ ବୋଲି ଅନୁମାନ କରାଯାଉଛି। ହେଲେ ଆଜିର ଘଟଣା ନେଇ ଡଙ୍ଗା ଫ୍ୟାକ୍ଟ୍ରି ପକ୍ଷରୁ ବୋମାମାଡ଼ ହୋଇଥିବା କୁହାଯାଇଥିବା ସମୁଦ୍ରକୂଳ ଥାନା ପୋଲିସ ବୋମା ମାଡ଼ କି ଅନ୍ୟ କିଛି ନେଇ ବିସ୍ଫୋରଣ ହୋଇଛି, ତାହା ତଦନ୍ତ ହେଉଥିବା ନେଇ କହିଛନ୍ତି। କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି, ଏହା ବିଜେଡି ଦୁଇ ଗୋଷ୍ଠୀ କନ୍ଦର। 5 ଦିନ ହେବ ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ଟିକଟ ପାଇଁ ଦ୍ୱନ୍ଦ୍ୱ ଲାଗିଛି ଏବଂ ଏହି ଡଙ୍ଗା ଫ୍ୟାକ୍ଟ୍ରିରେ ଏଠାରେ ଜଣେ ଟାଣୁଆ ବିଜେଡି ନେତାଙ୍କ ଡଙ୍ଗା ଫ୍ୟାକ୍ଟ୍ରି ବୋଲି କୁହାଯାଉଛି। ତେଣୁ ଏପରି ଘଟଣା ଘଟିପାରେ ବୋଲି ଆଶା କରାଯାଉଛି। ଏବଂ ଶୁଣିବାକୁ ମିଳୁଛି, ଏହି ସ୍ଥାନଟି ଜନଗହଳିପୂର୍ଣ୍ଣ ଏବଂ ପେଟ୍ରୋଲ ଟାଙ୍କିଠାରୁ 100 ମିଟର ବ୍ୟବଧାନରେ ରହିଅଛି। ଏଠି ପ୍ରଶ୍ନ ଉଠେ, ଏହା ପେଟ୍ରୋଲ ପମ୍ପ ଠାରୁ 100 ମିଟର ଦୂରରେ ହୋଇଥିବାରୁ ଏଠାରେ ଡଙ୍ଗା ଫ୍ୟାକ୍ଟ୍ରି ହେଲା କିପରି? କିପରି ମିଳିଲା ଡଙ୍ଗା ଫ୍ୟାକ୍ଟ୍ରିକୁ ଅନୁମତି? ପ୍ରଶାସନ କ'ଣ କରୁଛି ବୋଲି ଏଠାରେ ପ୍ରଶ୍ନ ଉଠୁଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।